ଆସନ୍ତାକାଲି ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ସବୁ ସହରାଞ୍ଚଳରେ ବ୍ୟାନ୍ ହେବ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ଜଙ୍ଗଲ ଓ ପରିବେଶ ବିଭାଗ। କୌଣସି ବ୍ୟକ୍ତି ପ୍ଲାଷ୍ଟିକ୍ ପଲିଥିନ୍ ଆଦି ଉତ୍ପାଦନ, ବିକ୍ରି ଓ ଗଚ୍ଛିତ କରିପାରିବେ ନାହିଁ। ଯେକୌଣସି ଆକାରର ମୋଟେଇ ଓ ପରିମାଣର ପଲିଥିନ୍ ମୁଣି ନିଷେଧ। ପ୍ଲାଷ୍ଟିକ୍ ବ୍ୟାନ୍ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଖିଲାପକାରୀଙ୍କୁ ସର୍ବାଧିକ 5 ବର୍ଷ ଯାଏଁ ଜେଲ୍ ଓ 1 ଲକ୍ଷ ଟଙ୍କା ଯାଏଁ ଜରିମାନା ହୋଇପାରେ।
ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ବ୍ୟାନ୍ ହେବ ଥରୁଟିଏ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍। ହୋଟେଲ, ରେଷ୍ଟୁରାଣ୍ଟ, ବିବାହ ଉତ୍ସବ ଅନୁଷ୍ଠାନ ଓ କାର୍ଯ୍ୟାଳୟରେ ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟବହାର ହେଲେ ସମ୍ପୃକ୍ତ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷ ଦାୟୀ ରହିବେ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। 5 ବର୍ଷ ଯାଏଁ ଜେଲ୍ ଏବଂ 1 ଲକ୍ଷ ଟଙ୍କା ଜରିମାନା ହେବ।
ଯଦି ଗୋଟେ ଲୋକ ଧରା ପଡ଼ିଯିବ କୌଣସି ମାନେ ଯେଉଁ ବ୍ୟାଣ୍ଡ ଆଇଟମଟା ରଖିଦେଇଥିବେ, ଷ୍ଟକ୍ ରଖିଥିବେ, ଇଭେନ୍ ରିଟେଲର ହେଲା ବି, ତାଙ୍କୁ ମାନେ ଯଦି କେସ୍ ହେଇଯିବ, ତାଙ୍କୁ 5 ଇୟର୍ସ ଇମ୍ପ୍ରିଜନମେଣ୍ଟ ହେଇପାରିବ, ତା ସାଙ୍ଗରେ ଲକ୍ଷେ ଟଙ୍କା ଫାଇନ୍ ବି ହେଇପାରେ।
ଏବେ ନଜର ପକାଇବା କେଉଁ ପ୍ଲାଷ୍ଟିକ୍ ବ୍ୟାନ୍ ହେବ। 200 ଏମ୍ଏଲ୍ରୁ କମ୍ କ୍ଷମତା ବିଶିଷ୍ଟ ପାଣି ବୋତଲ, ପାଣି ପାଉଚ୍, ପ୍ଲାଷ୍ଟିକ୍ ବ୍ୟାଗ୍, ଥରକ ପାଇଁ ବ୍ୟବହୃତ ପ୍ଲାଷ୍ଟିକ୍ ଥାଳି, ଚାମଚ, କପ୍, ପ୍ଲେଟ୍, ଗ୍ଲାସ୍ ଆଦି ଉପରେ ନିଷେଧ ଲାଗିବ। ସେହିପରି ହୋଟେଲ, ରେଷ୍ଟୁରାଣ୍ଟ, ବିବାହ ଉତ୍ସବ ଅନୁଷ୍ଠାନ ଓ କାର୍ଯ୍ୟାଳୟରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଟିଫିନ୍, ଷ୍ଟ୍ର, ଘର ସାଜସଜ୍ଜା ପାଇଁ ବ୍ୟବହୃତ ପ୍ଲାଷ୍ଟିକ୍ ଥର୍ମୋକୁଲ ବ୍ୟାନ୍ ହେବ। କେଉଁ କେଉଁ ପ୍ଲାଷ୍ଟିକ୍ ବ୍ୟବହାର କରିହେବ? 200 ଏମ୍ଏଲ୍ରୁ ଅଧିକ କ୍ଷମତା ବିଶିଷ୍ଟ ପ୍ଲାଷ୍ଟିକ୍ ବୋତଲ, କମ୍ପୋଷ୍ଟ ହୋଇପାରୁଥିବା ପ୍ଲାଷ୍ଟିକ୍ ପେପର ନିର୍ମିତ ପ୍ଲାଷ୍ଟିକ୍ ଲେୟାର ଥିବା କାର୍ଟୁନ ବ୍ୟବହାର କରିହେବ। ଯେଉଁ ପ୍ଲାଷ୍ଟିକ୍ ରିସାଇକେଲ ହୋଇପାରୁଥିବ, ମଲ୍ଟି ଲେୟାର ପ୍ଲାଷ୍ଟିକକୁ ବ୍ୟବହାର କରିହେବ। ସେହିପରି ଘରୋଇ କ୍ଷେତ୍ରରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଆଇଟମଗୁଡ଼ିକ, ମେଡିସିନ ଉପକରଣ ସମ୍ବନ୍ଧିତ କ୍ଷେତ୍ରରେ ବ୍ୟବହୃତ ହେଉଥିବା ପ୍ୟାକେଜିଂ ପ୍ଲାଷ୍ଟିକ୍ ବ୍ୟବହାର କରିହେବ। ମାଛ ସାଇତି ରଖିବା ପାଇଁ ବ୍ୟବହାର ହେଉଥିବା ଥର୍ମୋକୁଲ ସିମେଣ୍ଟ ବସ୍ତା, ପାଲ, ରେନକୋଟ୍, ଟେଣ୍ଟ ଆଦିରେ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ରହିବ ନାହିଁ।
ଲୋକଙ୍କୁ ସଚେତନ କରିବା ପାଇଁ ଜାଣିଛନ୍ତି ଆପଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥି ହେଉଛି ଅକ୍ଟୋବର 2 ତାରିଖ, ସେଇଦିନ ସେ ତାକୁ ଘୋଷଣା।
ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ବନ ବିଭାଗ ଅଧିକାରୀ, ତହସିଲଦାର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଓ ପୌର ସଂସ୍ଥାର ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରିବେ। ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପଲିଥିନ୍ ବ୍ୟବହାରକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।